ବିଧାତାର ବଡ଼ ବିଚିତ୍ର ଖେଳ। ଏକା ସାଙ୍ଗରେ ଉଠିଲା ମା ଓ ପୁଅର କୋକେଇ। ମା ମୃତ୍ୟୁର କିଛି ସମୟ ପରେ ହୃଦଘାତରେ ଚାଲିଗଲା ପୁଅର ଜୀବନ। ଗୋଟିଏ ପଟେ ପୁଅର ଶବ, ଆଉ ଗୋଟିଏ ପଟେ ମାର ଶବ। ଏମିତି କିଛି ଘଟଣା ଘଟିଛି ଜୟପୁରର ସୁନାରୀ ସାହିରେ। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ଖେଳିଯାଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ସମଗ୍ର ଅଞ୍ଚଳ। ଏକା ସାଙ୍ଗରେ ମା ଓ ଭାଇଙ୍କୁ ହରାଇ ଭାଙ୍ଗି ପଡ଼ିଛି ଭଉଣୀ। ଆଉ କାହାକୁ ମା ଡାକିବ, ଆଉ କିଏ ଅଝଟ ହେଲେ ତାଗିଦ କରିବ? ମାର ମୃତ୍ୟୁର କିଛି ସମୟ ପର ମଧ୍ୟରେ ଚାଲିଯାଇଛି ପୁଅର ଜୀବନ। ଏ ଦୃଶ୍ୟ ହେଉଛି ଜୟପୁର ସୁନାରୀ ସାହିର। ମୃତ ମାଙ୍କ ନାଁ ହେଉଛି ଏସ୍ ସାବିତ୍ରୀ ଓ ପୁଅ ହେଉଛି ଏସ୍ ରବି କୁମାର। ମାର ବୟସ ପାଖାପାଖି 80 ହେବ। ରୋଗାକ୍ରାନ୍ତ ମାର ମୃତ୍ୟୁ ଆଜି ସକାଳୁ ହୋଇଥିଲା। ଆଉ ମାର ମୃତ୍ୟୁ ଦେଖି ଭାଙ୍ଗି ପଡ଼ିଥିଲା ପୁଅ। ମାର ଶବ ପାଖରେ ବସିଥିବା ସମୟରେ ହିଁ ହୃଦଘାତରେ ପୁଅର ଜୀବନ ଚାଲିଯାଇଛି। ପୁଅ ରବିଙ୍କର ବୟସ ପାଖାପାଖି 50 ବର୍ଷ ହେବ। ଘରେ ଆଉ କେହି ପୁରୁଷ ନଥିବାରୁ ଶେଷରେ ସମ୍ପର୍କୀୟ ଓ ସାହି ବାସିନ୍ଦା ମା ଓ ପୁଅର ଶବ ସତ୍କାର କରିଥିଲେ।
ସେ ପୁଅଟା ଏମିତି କଥା ହଉଛି, ସେ ମୁଣ୍ଡ ତୋପିକି ରହିଲା, ଟିକେ ଷ୍ଟ୍ରେଚର ବୋଧେ ଦେଇ ରହିଲା। ଏଇ ସମୟରେ ଆମେ କଥା ହଉଛୁ କଣ କରିବା, କେମିତି କରିବା, ଏ ବିଷୟରେ ଆଲୋଚନା କରୁଛୁ। ଏ ଭିତରେ ସେ ଖାଲି ଗୋଟେ ଆଗ ଗୋଟେ ସାଉଣ୍ଡ ଟା କଲା ଆଉ ଦେଇକି ରହିଗଲା। ତ କଣ ତାପରେ ଏଇ ଦୁଃଖରେ କଣ ଇଏ ହଉଛି ଦେଖିଲା ବେଳକୁ ସେ ସେମିତି ରହିଲା। ତାପରେ ଦେଖିଲା ବେଳକୁ ସେ ଏକ୍ସପର୍ଟ କରିଗଲା। ଆମେ ଆଶ୍ଚର୍ଯ୍ୟ ହେଲୁ। ଆଉ ତାଙ୍କର କିଏ ନାହାନ୍ତି ପରିବାର ମଧ୍ୟରେ। ସେ ଝିଅଟା ବର୍ତ୍ତମାନ ଏକୁଟିଆ।
ତାଙ୍କ ମା ପୁଅ ନାଁ କଣ ତାଙ୍କର?
ତା ମାକୁ ଆମେ ସାବିତ୍ରୀ କହୁଥିଲେ ଆମେ ତାଙ୍କୁ ତାଙ୍କୁ ସାଇବ ନାନୀ ବୋଲି ଆମେ ଡାକୁଥିଲୁ।
ସାବିତ୍ରୀ। ପୁଅର ନାଁ
ନିକନେମ୍ ହଉଛି ସାଇବ। ଝିଅର ନାଁ ହଉଛି ଇଏ କଣ?
ଝିଅର ନାଁ ସୁକାନ୍ତି।
ସୁକାନ୍ତି। ସେ ପୁଅ ହଉଛି ରବି।
ହେଲେ କଣ ମାନେ ପୁଅର ଦେହ ଭଲ ଥିଲା ନା ଖରାପ ଥିଲା ନା କଣ କେମିତି?
ଭଲ ଥିଲା, ଚଲାବୁଲା କରୁଥିଲା, ଭଲ ଥିଲା ଆଜ୍ଞା। ଆମେ ଯାହା ଅବଜର୍ଭ କରିଥିଲୁ ସେ ଭଲ ଥିଲା। କଣ ହେଇଛି ଆମେ ଜାଣିପାରୁନୁ।
ହେଲେ ପୁଅ କଣ ହେଲା, ମାନେ ମାର ମାନେ ଯୋଉ ମୃତ୍ୟୁ ଖବର ଶୁଣି ମରିଗଲା କଣ?
ଛାନିଆ ହେଇଗଲା ସାର୍।
ସେ ବସିଥିଲା ଯେମିତି ଆମେ କାନ୍ଦୁଥିଲା, ଏମିତି ମନଟା ପୋତିଥିଲା, ତାଙ୍କର ଆ ସାଉଣ୍ଡ ଟିକେ ରହିଗଲା ଆଉ।
ହୁଁ ହୁଁ
ବେମିଳି ହେଇଗଲା।
ସେ ମେଣ୍ଟାଲି ସେ ହାର୍ଟ ଚୋକ୍ ହେଇଗଲା କି ହାର୍ଟ ଫେଲ ହେଇଗଲା କଣ ସେଟା ସେ ଆମେ ଜାଣିପାରୁନୁ।
ତେବେ ସ୍ଥାନୀୟ ସୁନାରୀ ସାହିର ଏକ ପରିବାର ଦୀର୍ଘ ବର୍ଷ ହେବ ରହି ଆସୁଥିଲେ। ମୃତ ସାବିତ୍ରୀଙ୍କ ସ୍ୱାମୀଙ୍କ ବହୁ ପୂର୍ବରୁ ଦେହାନ୍ତ ହୋଇସାରିଛି। ସ୍ୱାମୀଙ୍କ ପେନ୍ସନ ଟଙ୍କାରେ ପୁଅ ରବି କୁମାର ଓ ଝିଅ ସୁକାନ୍ତିଙ୍କୁ ନେଇ ଚଳୁଥିଲେ ମା ସାବିତ୍ରୀ। ଉଭୟ ପୁଅ ଓ ଝିଅ ବିବାହିତା। ପେନ୍ସନ ଟଙ୍କାରେ ହିଁ ଏମାନେ ଚଳୁଥିବା ବେଳେ ସେମାନେ କିଛି ଅନ୍ୟ ସ୍ଥାୟୀ ରୋଜଗାର ନାହିଁ। ତେବେ ଏମାନେ ସମସ୍ତେ ସାହି ବାସିନ୍ଦାଙ୍କ ସହ ଗୋଟିଏ ପରିବାର ଭାବେ ମିଳିମିଶି ଚଳୁଥିଲେ। ମା ଓ ପୁଅର ମୃତ୍ୟୁ ଏକକାଳୀନ ହେବା ପରେ ଏବେ ଘରର ଏକମାତ୍ର ଝିଅ ସୁକାନ୍ତି ଏକା ହୋଇଯାଇଛନ୍ତି। ତେଣୁ ତାଙ୍କୁ କିଛି ସରକାରୀ ସହାୟତା ଯୋଗାଇ ଦେବାକୁ ସାହି ବାସିନ୍ଦା ଦାବି କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯେଉଁ ପୁଅମାନେ ନିଜ ମାଙ୍କୁ ବୃଦ୍ଧ ଆଶ୍ରୟସ୍ଥଳୀକୁ ପଠାଇ ଦେଉଛନ୍ତି, ସେହି ଜାଗାରେ ନିଜ ମାଙ୍କ ମୃତ୍ୟୁ ନ ଦେଖିପାରି ହୃଦଘାତରେ ଚାଲିଯାଇଛି ପୁଅର ଜୀବନ। ସତରେ ଏ ଭଲ ପାଇବାର ମୂଲ୍ୟ ଅତୁଳନୀୟ। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।